ଆଜି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ, ସହକାରୀ ଜିଲ୍ଲାପାଳ ତୃପ୍ତି ମହାନ୍ତି, ଉପଜିଲ୍ଲାପାଳ ଅରୁଣ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ତହସିଲଦାର ତୃପ୍ତି ଦାସ ଓ ଗରଦପୁର ବିଡିଓ ଆଲୋକ ସେଠୀ ଉପସ୍ଥିତ ଥାଇ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଆଜିର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 34ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 62 ବ୍ୟକ୍ତିଗତ ଥିବାବେଳେ 12ଟି ସାମୂହିକ ରହିଥିଲା। ଏଥିମଧ୍ୟରୁ ପ୍ରସିଦ୍ଧ ଶୈବପୀଠ, ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ର ବାବା କାମେଶ୍ୱର ପୀଠର ଉନ୍ନତିକରଣ ଓ ପାନୀୟ ଜଳ ଯୋଗାଣ ଓ ଭକ୍ତଙ୍କ ଗମନାଗମନ ପାଇଁ ପକ୍କା ରାସ୍ତାର ଆବଶ୍ୟକତା ନେଇ କମିଟିର ସଭାପତି ରମେଶ ବେହେରା, ଜଟାଧାରୀ ମାହାଳି, ସୌନ୍ଦର୍ଯ୍ୟ ପଣ୍ଡା ପ୍ରମୁଖ ଲିଖିତ ଅଭିଯୋଗ ଆଧାରରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜିର ଜନଶୁଣାଣି ଶିବିରରେ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ, ଜିଲ୍ଲା କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ, ପ୍ରଶାନ୍ତ ପାଢ଼ୀ, ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜରଙ୍କ ସମେତ ଜିଲ୍ଲା ସ୍ତରୀୟ ଅଧିକାରୀ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଜିଲ୍ଲା ଶ୍ରୀ ମଲ୍ଲିକ ପଞ୍ଜୀକୃତ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ କରିବା ଉପରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବ ଜନଶୁଣାଣି ଓ ଚଳିତ ମାସରେ ଅନୁଷ୍ଠିତ ଶିବିରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ସାଧାରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣିରେ ମେ ମାସରେ ବେଡ଼ାରୀ ପଞ୍ଚାୟତର ହରିଦାସପୁର ଗ୍ରାମର ରଶ୍ମି ରଞ୍ଜନଙ୍କ ହତ୍ୟାକୁ ନେଇ ହରିଦାସପୁର ଗ୍ରାମର ମହିଳା ଓ ରଶ୍ମିରଞ୍ଜନଙ୍କ ପରିବାର ପକ୍ଷରୁ ଗୁହାରି କରିବା ସହିତ ଜିଲ୍ଲା ପୋଲିସର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ନ୍ୟାୟ ବି ପାଉନି, ଜଣେ ଦୁଇ ଜଣ ବି ଧରା ହେଉନାହାନ୍ତି। ସମସ୍ତେ ପୋଲିସ ଇଏ ସବୁ ହେଲେ ଆମେ ମରିବୁ ପଛେ ଆଉ ରହିବୁ କାହିଁକି? ଆମ ତ ପୁଅ ଗଲା, ଆମେ ଏଇଠି ରହିକି କାହାକୁ ଦେଖିବୁ? ଏଇ କ୍ରିମିନାଲ ମାନେ ଆସିବେ, ଖାଲି ଧମକ ଦେବେ, ଏଇଆକୁ ଶୁଣିବ।
କ'ଣ କହିଲେ ଆଜି ଯାଇକି ଦେଖା କଲେ ଆଡ଼ିସନାଲ ଏସ୍ପି?
କହିଲେ ଆମେ ବୁଝିବୁ ପଛରେ, ଆମେ ଅଭିଯୋଗ।
ଗରଦପୁର ବ୍ଲକରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।